ଆଇପିଏଲ୍ 2023ର ଷଷ୍ଠ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ ଲକ୍ଷ୍ନୌ ସୁପର ଜାୟାଣ୍ଟସକୁ 12 ରନ୍ରେ ପରାସ୍ତ କରିଛି। କିନ୍ତୁ ପ୍ରଥମ ପାରିରେ 217 ରନ୍ କରିବା ପରେ ମଧ୍ୟ ଚେନ୍ନାଇ ଏହି ମ୍ୟାଚ୍ରେ ବଡ଼ ଅନ୍ତରରେ ଜିତିପାରି ନଥିଲା, ଯାହାକୁ ନେଇ ମହେନ୍ଦ୍ର ସିଂ ଧୋନି ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ମ୍ୟାଚ୍ ଶେଷରେ ଇଣ୍ଟରଭ୍ୟୁ ସମୟରେ ଚେନ୍ନାଇ ଦଳର ଅଧିନାୟକତ୍ୱ ଛାଡ଼ିବା କଥା କହିଥିଲେ। ବାସ୍ତବରେ ମହେନ୍ଦ୍ର ସିଂ ଧୋନିଙ୍କ ଚେନ୍ନାଇ ଟିମ୍ ଗତକାଲି ମ୍ୟାଚ୍ରେ ଟସ୍ ହାରିବା ପରେ ପ୍ରଥମେ ବ୍ୟାଟିଂ ପାଇଁ ପଡ଼ିଆକୁ ଓହ୍ଲାଇଥିଲା ଏବଂ 20 ଓଭର ମଧ୍ୟରେ ନିଜର ସାତ ଗୋଟି ୱିକେଟ୍ ହରାଇ 217 ରନ୍ର ଏକ ବିଶାଳ ସ୍କୋର ଅର୍ଜନ କରିଥିଲା। ଋତୁରାଜ ଗାଇକୱାଡ ଏବଂ ଡେଭନ କନୱେ ଶାନଦାର ବ୍ୟାଟିଂ କରି ଦଳକୁ ଏକ ମଜବୁତ ଆରମ୍ଭ ପ୍ରଦାନ କରିଥିଲେ। ଏହାପରେ ମୋଇନ ଅଲି, ଶିଭମ ଦୁବେ, ଅମ୍ବତି ରାଇଡୁ ଏବଂ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଛୋଟ ଛୋଟ ବିସ୍ଫୋରକ ପାରି ଖେଳି ଶେଷରେ ଦଳକୁ ଏକ ବିଶାଳ ସ୍କୋର ଯାଏଁ ପହଞ୍ଚାଇଥିଲେ। କିନ୍ତୁ ଏହା ସତ୍ତ୍ୱେ ବି ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଦ୍ୱିତୀୟ ପାରିରେ ବିଜୟ ଲକ୍ଷ୍ୟର ବହୁତ ନିକଟରେ ପହଞ୍ଚିଥିଲା ଏବଂ 20 ଓଭର ମଧ୍ୟରେ ନିଜର ସାତ ଗୋଟି ୱିକେଟ୍ ହରାଇ 205 ରନ୍ ସଂଗ୍ରହ କରିଥିଲା, ଯେଉଁ କାରଣରୁ ଚେନ୍ନାଇ ମ୍ୟାଚ୍ରେ ଏକ ବଡ଼ ଅନ୍ତରରେ ଜିତିବାରେ ବିଫଳ ହୋଇଥିଲା। ଚେନ୍ନାଇର ବୋଲର୍ସମାନେ ଏହି ମ୍ୟାଚ୍ରେ ବହୁତ ରନ୍ ଲୁଟାଇଥିଲେ, ଯାହା ମଧ୍ୟରେ 13ଟି ୱାଇଡ୍ ଏବଂ ତିନୋଟି ନୋ ବଲ୍ ରୂପରେ 16ଟି ଅତିରିକ୍ତ ରନ୍ ସାମିଲ ରହିଥିଲା। ଏହି ସବୁକୁ ଦେଖି ମହେନ୍ଦ୍ର ସିଂ ଧୋନି ଚେନ୍ନାଇର କ୍ୟାପ୍ଟେନ୍ସି ଛାଡ଼ିବାର ଚେତାବନୀ ଦେଇଛନ୍ତି। ସେ ପୋଷ୍ଟ ମ୍ୟାଚ୍ ଶେଷରେ କହିଛନ୍ତି, "ଆଜିର ମ୍ୟାଚ୍ ହାଇ ସ୍କୋରିଂ ରହିଥିଲା। ଆମେ ସମସ୍ତେ ଭାବିଥିଲୁ କି ଲକ୍ଷ୍ନୌକୁ ଏକ ବଡ଼ ଅନ୍ତରରେ ହରାଇ ପାରିବୁ, କିନ୍ତୁ ଟିମ୍ର ଦ୍ରୁତ ବୋଲରମାନେ ପରିସ୍ଥିତି ହିସାବରେ ବୋଲିଂ କରିପାରି ନଥିଲେ ଏବଂ ନୋ ବଲ୍, ୱାଇଡ୍ ବଲ୍ ରୂପରେ ଅନେକ ଅତିରିକ୍ତ ରନ୍ ବ୍ୟୟ କରିଥିଲେ। ଯଦି ଆଗକୁ ଏପରି କିଛି ହୁଏ ତ ମୁଁ ଅଧିନାୟକ ପଦରୁ ଇସ୍ତଫା ଦେଇଦେବି।" ଶେଷରେ ଏମିତି କହି ଧୋନି ତାଙ୍କର ଅସନ୍ତୋଷ ପ୍ରକାଶ କରିଛନ୍ତି।